ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ଆସାମର ଜନଜୀବନ। ବନ୍ୟା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଭାବିତ ହୋଇଛନ୍ତି ପାଖାପାଖି 19 ଜିଲ୍ଲାର 5 ଲକ୍ଷ ଲୋକ। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ରିପୋର୍ଟ ଅନୁଯାୟୀ ଅନେକ ଲୋକ ଏବେ ବି ବନ୍ୟା ଘେରରେ ଫସି ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରହ୍ମପୁତ୍ର ସମେତ ଆହୁରି ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟର ଉଡାଲଗୁରି ଜିଲ୍ଲାର ତାମୁଲପୁରରେ ଏକ ବ୍ରିଜ୍ ଭାସିଯାଇଛି। ସେପରି ରାଜ୍ୟର ବଜାଲି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳଘେରରେ ଅଛି। ବର୍ଷା ଜାରି ରହିଥିବାରୁ ବନ୍ୟା ପରିସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେଣୁ ନଦୀଗୁଡ଼ିକର ଜଳସ୍ତର ଆହୁରି ବଢ଼ିବ। ବନ୍ୟା ପରିସ୍ଥିତିରୁ ଲୋକଙ୍କୁ ଶୀଘ୍ର ନିସ୍ତାର ମିଳିବାର କୌଣସି ସମ୍ଭାବନା ଜଣାପଡ଼ୁନି।
फ्लड में तो बहुत सारा डैमेज किया। यहाँ तो जो रिंग बांध है ना मोठारी, उसको टूट गया बांध से और यहाँ इतना सारा कम से कम तो 8-10 घर टूट गया, पूरा टूट गया। उधर सामने जो घर था वो प्योरली टूट गया, उसका कुछ भी सामान निकलना ही नहीं पाया।
सब तोड़ दिया, कुछ भी सामान भी नहीं है। वो आदमी हम बाहर आया था, कोई भी सामान नहीं लेंगे।
पूरा घर टूट गया।
हाँ, पूरा घर टूट गया।
ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ଆସାମରେ ବର୍ତ୍ତମାନ ସ୍ଥିତି ଅନେକ ମାତ୍ରାରେ ବେହାଲ। ପ୍ରମୋଦ, 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, 14,000 ଲୋକଙ୍କୁ ନେଇ ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି ମଧ୍ୟ। ଏହାପରେ ବି ସ୍ଥିତି ଥମିବାର ନାଁ ନେବନି। କୁହାଯାଉଛି ଯେ ନଦୀର ଜଳସ୍ତର ଯେତେ ବଢ଼ିବ ସେତେ ବିପଦ।
ଦେଖନ୍ତୁ, ଆସାମ ବନ୍ୟା ପରିସ୍ଥିତି ବର୍ତ୍ତମାନ ଭୟାବହ ହୋଇଛି। ବର୍ତ୍ତମାନ 22ଟି ଜିଲ୍ଲାରେ ପ୍ରଳୟ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ଲକ୍ଷ ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ବିପର୍ଯ୍ୟୟ ମୁକାବିଲା ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇ କିପରି ପରିସ୍ଥିତିକୁ ମୁକାବିଲା କରାଯିବ ସେଥିପାଇଁ ନଜର ରଖାଯାଇଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ବର୍ତ୍ତମାନ ବିଭିନ୍ନ ଶିବିର କରି ଦୁର୍ଗତମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। 20,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ବର୍ତ୍ତମାନ ନାହିଁ ନଥିବା କ୍ଷତିରେ ପଡ଼ିଛି। ବିଶେଷ କରି ଆସାମର ବେକି ନଦୀ ସମେତ ମାନସୀ ନଦୀ, ପାଗଳାଦିଆ ବା ପୁଟିମାରୀ ନଦୀ ବର୍ତ୍ତମାନ ବିପଦ ସଂକୁଳ ମଧ୍ୟରେ ରହିଛି। ବ୍ରହ୍ମପୁରର ନଦୀ ଜଳ ବର୍ତ୍ତମାନ ବିପଦ ସୀମା ଟପି ଯାଇଥିବାରୁ ନା ସାଧାରଣ ଲୋକ ହାହାକାର ପରିସ୍ଥିତିରେ ରହିଛନ୍ତି। ରାଜ୍ୟ ସରକାର କିପରି ମୁକାବିଲା କରାଯିବ, କିପରି ଲୋକଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପଦକ୍ଷେପ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ଦଳ ମଧ୍ୟ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ କେନ୍ଦ୍ର ସରକାର ଏହି ବିଷୟରେ ଯଥାଯଥ ସହଯୋଗିତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଆଜି ଆଲୋଚନା ହୋଇଛି ଏବଂ ପରିସ୍ଥିତିକୁ କିପରି ମୁକାବିଲା କରାଯିବ ସେଥିପାଇଁ ସେନାବାହିନୀ ମଧ୍ୟ ପଠାଯାଇଛି ଏବଂ ଉଦ୍ଧାର କାର୍ଯ୍ୟକୁ
ଯଦିଓ ସ୍ଥିତି କମେ ତାହେଲେ ବି ବଡ଼ ସଙ୍କଟ ଅଛି ପ୍ରମୋଦ। କେଉଁଠି ବ୍ରିଜ ଭାସିଛି ତ କେଉଁଠି ବର୍ତ୍ତମାନ ରାସ୍ତା ଧୋଇ ହୋଇଯାଇଛି। ଯାତାୟାତ, ଗମନାଗମନ, ଲୋକଙ୍କ ପାଖରେ ରିଲିଫ ପହଞ୍ଚିବା ବି ଅତି ମାତ୍ରାରେ କଷ୍ଟ ହେବେ।
ଦେଖନ୍ତୁ, ଗମନାଗମନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଛି। ବର୍ତ୍ତମାନ କିପରି ସେନାବାହିନୀ ଏରୋପ୍ଲେନରେ କିପରି ଦେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହି କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ସହଯୋଗିତା କରିଛି। ରାସ୍ତା ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ବନ୍ୟା ଜଳ ବିପଦ ସଂକୁଳ ଅବସ୍ଥାରୁ ଆହୁରି ଅଧିକ ରହିଥିବାରୁ ପରିସ୍ଥିତି କିପରି ମୁକାବିଲା କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ପାଣି ଘେର ବର୍ତ୍ତମାନ କାର୍ଯ୍ୟତଃ ଆସାମର 22ଟି ଜିଲ୍ଲା ବର୍ତ୍ତମାନ ଜଳାର୍ଣ୍ଣବ ହୋଇଉଠିଛି ଏବଂ କିପରି ମୁକାବିଲା କରାଯିବ, ବିପର୍ଯ୍ୟୟ ମୁକାବିଲା ଦଳ ଏନଡିଆରଏଫ ବର୍ତ୍ତମାନ ଖାଦ୍ୟ ଯୋଗାଇ ଦେବା ପାଇଁ ବୋଟ ଜରିଆରେ ବିଭିନ୍ନ ଗ୍ରାମକୁ ଯାଉଛନ୍ତି ଏବଂ ଗ୍ରାମର ଛାତ ଉପରେ ମଧ୍ୟ ଅନେକ ହାହାକାର ଅବସ୍ଥାରେ ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ନଦୀର ବନ୍ଧ ଗୁଡ଼ିକ ଭାଙ୍ଗି ପଡ଼ିଛି। ସାଧାରଣ ଜନଜୀବନ ବର୍ତ୍ତମାନ ବିପନ୍ନ। କୌଣସି ଗାଡ଼ି ଯାତାୟାତ କ୍ଷେତ୍ରରେ ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଏହି ପରିସ୍ଥିତିକୁ କିଭଳି ଭାବେ ମୁକାବିଲା କରାଯିବ ତାହା ଅନେକଙ୍କ ନିକଟରେ ପ୍ରଶ୍ନ।
ଲୋକଙ୍କ ପାଇଁ ବର୍ତ୍ତମାନ ଥଇଥାନ କେନ୍ଦ୍ର ହିଁ ବର୍ତ୍ତମାନ ଏକମାତ୍ର ବିକଳ୍ପ। କିନ୍ତୁ ଯେଉଁ ରିଲିଫ କ୍ୟାମ୍ପରେ ଅଛନ୍ତି ମଧ୍ୟ ସେଠି ମଧ୍ୟ ଅନେକ ମାତ୍ରାରେ ସଂଖ୍ୟା ବଢ଼ୁଥିବା ଅନେକ ରିପୋର୍ଟ ମଧ୍ୟ କହୁଛି ପ୍ରମୋଦ। ଅର୍ଥାତ୍ ବର୍ତ୍ତମାନ ସ୍ଥିତି ଅନେକ ଗମ୍ଭୀର ଆସାମରେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଅଧିକ ସୂଚନା ଦେଉଥିଲେ।